ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସନ୍ତୁ ଗୋଟେ ବ୍ୟାକ ଡିଜାଇନ ବ୍ଲାଉଜ ବନେଇବା। କେମିତି ଖାଲି ବ୍ୟାକ୍ ଡିଜାଇନଟା ବନେଇବା, ଦେଖନ୍ତୁ କେମିତି କରିବା। ଆସନ୍ତୁ ଦେଖନ୍ତୁ, ଶିଖନ୍ତୁ। ଆମେ କପଡ଼ାଟାକୁ ଏମିତି ଲେଉଟେଇ ଦେବା, ହେଲା। ଲେଉଟେଇ ଦେଇକି ଏଇଟା ଉପର ପଟ, ଏଇଟା ଭିତର ପଟ, ଆମେ ଲେଉଟେଇ ଦେବା। ଏମିତି କପଡ଼ାଟାକୁ ଲେଉଟେଇ ଦେବା। ଲେଉଟେଇ ଦେଇକି ଆଗ ଏମିତି ସିଲେଇ ଦେବା, ଠିକ୍ ଅଛି। ଏଇଟା ଲେଉଟେଇବା, ଲେଉଟେଇକି ତାର ବସେଇବା, ଡିଜାଇନ କରିବା। ଦେଖନ୍ତୁ କେମିତି କରିବା। ସିଲେଇ ଦେଲେ, ସିଲେଇ ଦେଇକି ଆମେ କପଡ଼ାଟି କ'ଣ କରିବା, ଲେଉଟେଇ ଦେବା, ହେଲା। ଏଟା ଲେଉଟେଇ ଦେବା। ଦେଖନ୍ତୁ, ଏଠି ଟିକେ ସିଲେଇ ଛାଡ଼ି ଯାଇଛି, ଏ ସିଲେଇ ଛାଡ଼ି ଯାଇଛି ଟିକେ, ଆଉ ଟିକେ ସିଲେଇ କରିଦେବା। ଏଠି ସିଲେଇ ଟିକେ ପଡ଼ିନି। ସିଲେଇ ଦେଲେ, ତାପରେ ଲେଉଟେଇବା। ଗୋଟେ ଚାପା ସିଲେଇଟା ଆଣିଲେ ଭଲରେ ଲେଉଟେଇବା, ହେଲା। ଏମିତି ଗୋଟେ ଚାପା ସିଲେଇଟା ଆଣିବା, ଆଣିଲେ ସେ ଭଲରେ ଲେଉଟିବ। ହେଲା, ତାପରେ ଆମେ ଲେଉଟେଇ ଦେବା, ହେଲା। ଲେଉଟେଇ ଦେଲେ, ଲେଉଟେଇକି ଆମେ ପୁଣି ପେଷ୍ଟ କରିଦେବା।
ସିଲେଇ ଦେଲେ, ଲେଉଟେଇ ଦେଲେ, ଏବେ ବସେଇବା। ଆମେ ଲେଉଟେଇ ଦେଲେ କପଡ଼ାଟାକୁ ଆଉ ହେମିଂ କରିବାକୁ ପଡ଼ିବନି। ଆମେ କ'ଣ କରିବା? ବସେଇବା, ଏଇ ଲେସ୍ ବସେଇବା। ଦେଖନ୍ତୁ କେମିତି ବସେଇବା। ଏଠୁ ଆରମ୍ଭ କରିକି ଆଣିବା। ପୁରା ଧୀରେ ଧୀରେ ଆଣିବା। ଏଟା ବୁଲେଇବା, ବୁଲାଣି ଅଛି ତ। ତାପରେ ଏଟା ଲେଉଟି ଯାଉଛି, ଆଉ ଗୋଟେ ସିଲେଇ ପକେଇବା। ହେଲା, ଏମିତି ଓଲଟି ଯାଉଛି, ତେଣୁ ଆଉ ଗୋଟେ ସିଲେଇ ଆମେ ପକେଇବା କାନ୍ଥକୁ। ପୁରା କାନ୍ଥରେ କାନ୍ଥରେ ତାକୁ ଆଉ ଗୋଟେ ସିଲେଇ, ଚାପା ସିଲେଇଟେ ପକେଇବା, ନହେଲେ ଲେଉଟି ଯାଉଛି କପଡ଼ା, ଏଇ ଲେସ୍ ଲେଉଟୁଛି। ଏବେ ଆମେ ଆଉ ଟିକେ ଛାଡ଼ିକି ଆଉ ଗୋଟେ ସିଲେଇ ପକେଇବା। ହେଲା, ମଝିରେ ଟିକେ ଗ୍ୟାପ୍ ଛାଡ଼ିକି ମଝିରେ ଏମିତି ଟିକେ ଅଧ ଇଞ୍ଚରେ ଗ୍ୟାପ୍ ଛାଡ଼ିବା, ଆଉ ଗୋଟେ ବସିବ ଏଥିରୁ। ହେଲା, ଠିକ୍ ଅଛି। ଦେଖ, ଟିକେ ଏମିତି ଗ୍ୟାପ୍ ଛାଡ଼ି ଛାଡ଼ି ଆଣିବା।
ହେଇଗଲା। ଆଉ ଗୋଟିଏ ସିଲେଇ ପକେଇବା, ହେଲା, ଚାପା ଚାପି ହେଇକି ରହିବା ପାଇଁ। ଏ ତ ଚାପି ହେଇଯାଇଛି, ଆଉ ପକେଇବା ଦରକାର ନାହିଁ। ହେଲା, ସେକେଣ୍ଡଟା ଚାପି ହେଇଛି, ପକେଇବା ଦରକାର ନାହିଁ। ଆମେ ତାପରେ କ'ଣ କରିବା? ଏଇ ଯେଉଁ ପାରୁ ଗୁଡ଼ାକ ଟିକେ କାଟିଦେବା। ଲେଉଟୁନି ଏଇଟା, ତେଣୁ ଆଉ ଗୋଟେ ସିଲେଇ ପକାଇବା ଦରକାର ନାହିଁ। ଠିକ୍ ଅଛି, ଆମେ ଏବେ ପ୍ଲିଟ୍ ପକାଇଦେବା। ଏଇ ହଁ, ପ୍ଲିଟ୍ ଦେବା। ଏମିତି କପଡ଼ାଟିକୁ ଭାଙ୍ଗିଦେବା। ମାରିଦେବା ଏମିତି ତଳେ ଚକ ତା ସିଧାରେ ମାରିଦେବା, ଦୁଇଟା ପ୍ଲିଟ୍ ମାରିଦେବା। ହେଲା, ଏମିତି ମାରିଦେବା। ହେଇଗଲା, ଆଉ ଗୋଟେ ପ୍ଲିଟ୍ ମାରିଦେବା। ଏବେ ହେଇଗଲା ବ୍ୟାକ୍ ଡିଜାଇନ୍। ଦେଖନ୍ତୁ, ମୁଁ ଆଉ ଅନ୍ୟ ହାତ ଫାତ ତିଆରି କରିବି, ଆଉ ଏଇଟା ଖାଲି ଦେଖିଦିଅନ୍ତୁ ବ୍ୟାକ୍ ଡିଜାଇନଟା କେମିତି ହେଲା। ଦେଖନ୍ତୁ, ଲାଇକ୍ କରନ୍ତୁ, ଶିଖନ୍ତୁ।